ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମେ ବାକ୍ୟ ଦ୍ୱାରା ଶିକ୍ଷିତ ହେଉଛୁ, ବାକ୍ୟ ଦ୍ୱାରା ଆମ ଜୀବନକୁ ସଜାଡ଼ୁଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଜଡ଼ିତ ହୋଇପାରିଛୁ। ଏଇ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ସୁଚିନ୍ତିତ ମତାମତ ଆପଣ ନିଶ୍ଚୟ ପୋଷ୍ଟ କରୁଥିବେ, ଯଦ୍ୱାରା ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ଆପଣଙ୍କ ପାଇଁ ଉପଯୋଗୀ ଭାବରେ ପ୍ରସ୍ତୁତ କରିପାରିବୁ। ଆମର ଟେକ୍ନିକାଲ ଟିମ୍ ପାଇଁ ମଧ୍ୟ ଆପଣ ପ୍ରାର୍ଥନା କରୁଥିବେ। ସମ୍ପର୍କ ପରିବାରକୁ ଆପଣ ପ୍ରାର୍ଥନା ସ୍ମରଣ ରଖିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବି, ପ୍ରସଙ୍ଗଟି ହେଲା କୁକୁରମାନଙ୍କ ଠାରୁ ସାବଧାନ। ପ୍ରସଙ୍ଗଟିର ଶୀର୍ଷକ ହେଲା କୁକୁରମାନଙ୍କ ଠାରୁ ସାବଧାନ। ସାଧାରଣତଃ ଏଇଟା ଆମେ ଆମର ଘରର ଗେଟ୍ରେ ଦେଖିଥାଉ। ଅନେକଙ୍କ ଘରର ପାଚେରୀ ପାଖରେ ଲାଗିଥାଏ କ'ଣ? ବିୱେୟାର ଅଫ୍ ଡଗ୍ସ, କୁକୁରମାନଙ୍କ ଠାରୁ ସାବଧାନ। କିନ୍ତୁ ବାଇବଲ ମଧ୍ୟ କୁହେ କୁକୁରମାନଙ୍କ ଠାରୁ ସାବଧାନ। ଫିଲିପ୍ପୀୟ ତାର 3 ପର୍ବ 2 ପଦ, ଏଟା ଲେଖାଯାଏ, କୁକୁରମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ, ସୁନ୍ନତବାଦୀ ଲୋକମାନଙ୍କ ଠାରୁ ସାବଧାନ, କୁକୁରମାନଙ୍କ ଠାରୁ ସାବଧାନ। ଏଇ ଯେଉଁ ଫିଲିପ୍ପୀୟ ମଣ୍ଡଳୀ ଲେଖିବା ସମୟରେ ସେ କ'ଣ ବୋଲି କହୁଛନ୍ତି? କୁକୁରମାନେ କିଏ ଆପଣ ପରେ ପରେ ଦେଖିବେ। ଯଦି ଆପଣ 18-19 ପଦ ପଢ଼ି ଆସିବେ, ସେଟା ଆପଣ ଦେଖିପାରିବେ ଯେ ଯେଉଁମାନେ ଭ୍ରାନ୍ତ ଶିକ୍ଷା ଦିଅନ୍ତି, ପାଉଲ ସେମାନଙ୍କୁ କୁକୁର ଆଖ୍ୟା ଦେଉଛନ୍ତି। ଯେଉଁମାନେ ଭ୍ରାନ୍ତ ଶିକ୍ଷା, ଭଣ୍ଡ ଶିକ୍ଷା ଦିଅନ୍ତି, ସେମାନଙ୍କୁ ସେ କୁକୁରର ଆଖ୍ୟା ଦିଅନ୍ତି। ସେମାନଙ୍କଠାରୁ ସାବଧାନ ଥାଆନ୍ତୁ। ଯେଉଁମାନେ ନିଜର ଫାଇଦା ପାଇଁ, ନିଜର ସୁବିଧା ପାଇଁ ପ୍ରଚାର କରନ୍ତି, ନିଜର ଆବଶ୍ୟକତା ପୂରା କରିବା ପାଇଁ ସେମାନେ ଶିକ୍ଷା ଦିଅନ୍ତି, ସେମାନଙ୍କର ସେବା ହେଉଛି ବଞ୍ଚିବାର ଗୋଟେ ମାଧ୍ୟମ। ସେମାନଙ୍କଠାରୁ ଆପଣ ସାବଧାନ ହେବା ଦରକାର, କାରଣ ବାଇବଲ ସେମାନଙ୍କୁ କୁକୁର ବୋଲି ଆଖ୍ୟା ଦିଏ। ସେମାନଙ୍କର ଉଦ୍ଦେଶ୍ୟ କେବଳ ନିଜେ ବଞ୍ଚିବା, ନିଜେ ଚଳିବା, ନିଜେ ଖାଇବା, ନିଜେ ଆରାମ ରହିବା, ନିଜେ ଭଲ ରହିବା, ଏଇଟା ହିଁ ସେମାନଙ୍କ ଉଦ୍ଦେଶ୍ୟ। ସେବାର ମତଲବ କେବଳ ସେମାନଙ୍କର କ'ଣ? ଖାଇବା। ତ ଏଇ ଭ୍ରାନ୍ତ ଶିକ୍ଷକମାନେ ହେଉଛନ୍ତି କୁକୁର, ସେମାନଙ୍କଠାରୁ ସାବଧାନ ରହିବା। ଦ୍ୱିତୀୟ ବିଷୟ ଲେଖାଯାଉଛି, ଯଦି ଆପଣ ଦେଖିବେ ଯିଶାଇୟ ତାର 56 ପର୍ବ ତାର 10 ପଦ, ତାହାର ପ୍ରହରୀ ଗଣ ଅନ୍ଧ, ସେ ସମସ୍ତେ ଜ୍ଞାନହୀନ, ସେ ସମସ୍ତେ ଗୁଙ୍ଗା କୁକୁର, ସେମାନେ ଭୁକି ପାରନ୍ତି ନାହିଁ, ସେମାନେ ସ୍ୱପ୍ନଦର୍ଶୀ, ନିଦ୍ରାଳୁ, ଢୁଳେଇବାକୁ ଭଲ ପାଆନ୍ତି। କେଉଁମାନେ? ଆପଣ ଯଦି ପଢ଼ିବେ ଜାଣିପାରିବେ, ଯେଉଁମାନେ ପେଟୁକମାନେ, ଯେଉଁମାନେ କେବଳ ଖାଇବା ପାଇଁ ସେମାନଙ୍କୁ ପସନ୍ଦ, ସେମାନଙ୍କୁ ଭଲ ଖାଇବେ, ଭଲ ଖାଇବେ, ଭଲରେ ଶୋଇବେ, ଢୁଳାଇବାକୁ ପସନ୍ଦ କରନ୍ତି। ଏତେ ଖାଇଥାନ୍ତି ଯେ ଭୁକି ବି ପାରନ୍ତି ନାହିଁ। ପେଟୁକମାନଙ୍କୁ। କେତେ ଜଣଙ୍କର ଜୀବନର ଉଦ୍ଦେଶ୍ୟ କେବଳ ଖାଇବା। ପେଟଟା କ'ଣ ଡଷ୍ଟବିନ୍? ପ୍ରିୟ ଭାଇ ଭଉଣୀମାନେ, ଆପଣ ଯାହା ଖାଇଲେ ବି ସକାଳେ ଯିବା ପାଇଁ ପଡ଼େ। ପେଟ ପାଇଁ ନାଟକ କରିବା ଦରକାର ନାହିଁ। ଲେଖାଯାଉଛି କ'ଣ? ପେଟୁକମାନେ, ସେମାନେ କୁକୁର ଅଟନ୍ତି। ଯଦି ଆପଣ ପଢ଼ିବେ ଦ୍ୱିତୀୟ ବିବରଣ ତାର 23 ପର୍ବ 18 ପଦ, ସେ ଜାଣିପାରିବେ ଯେ ସମଲିଙ୍ଗୀମାନଙ୍କୁ କୁକୁର ବୋଲି କୁହାଯାଏ। ସମଲିଙ୍ଗୀ ଆଜିର ସମୟରେ ଦେଖିବେ ଆପଣ ଚାରିଆଡ଼େ ଯେ ଲୋକମାନେ ସମଲିଙ୍ଗୀମାନଙ୍କୁ ସେମାନେ ବହୁତ ଗ୍ରହଣ କରୁଛନ୍ତି। ମଝିରେ ଆମେ ଦେଖୁଥିଲୁ ଜଣେ ଶିକ୍ଷିତ ଦି ଜଣ, ସେମାନେ ମ୍ୟାରେଜ ହେବା ପାଇଁ ବାହାରିଛନ୍ତି। ଆଉ ସେ ସୋସିଆଲ ମିଡ଼ିଆରେ ବି ବାହାରିଛି, ଲୋକ ଦେଖୁଛନ୍ତି, ଲୋକ ଲାଇକ୍ କରୁଛନ୍ତି, ଲୋକ କମେଣ୍ଟ କରୁଛନ୍ତି। କ'ଣ କମେଣ୍ଟ କରିବେ, କ'ଣ ଲାଇକ୍ କରିବେ? ଲଜ୍ଜାକର ବିଷୟ ଅଟେ। ସମଲିଙ୍ଗୀମାନଙ୍କୁ ବାଇବଲ କୁକୁର ବୋଲି କୁହେ। ବାଇବଲ କୁହେ, ମୁଁ କହୁନାହିଁ, ବାଇବଲ କୁହେ। ବାଇବଲ କେଉଁମାନଙ୍କୁ କୁକୁର ବୋଲି କୁହେ? ସେମାନେ କ୍ରୁଶର ଶତ୍ରୁ। ଆପଣ ଗୀତ ସଂହିତା ତାର 22 ପର୍ବ 16-20 ପଦ ପଢ଼ିଲେ ଆପଣ ଜାଣିପାରିବେ ଯେ କ୍ରୁଶର ଶତ୍ରୁ, ଯେଉଁମାନଙ୍କର ସେବା କାର୍ଯ୍ୟରେ କ୍ରୁଶ ନଥାଏ, ଯେଉଁମାନେ କ୍ରୁଶର ବିରୁଦ୍ଧରେ ଶିକ୍ଷା ଦିଅନ୍ତି, ଯେଉଁମାନଙ୍କ ସେବା କାର୍ଯ୍ୟ ଜୀବନରେ କ୍ରୁଶ ଦେଖାଯାଏ ନାହିଁ, ଯେଉଁମାନେ କ୍ରୁଶ ବିରୁଦ୍ଧରେ ଆସନ୍ତି, କ୍ରୁଶର ହତ ଯୀଶୁଙ୍କ ବିରୁଦ୍ଧରେ ସେବା କାର୍ଯ୍ୟ କରନ୍ତି, ସେମାନଙ୍କୁ ବାଇବଲ କୁକୁର ବୋଲି କୁହେ। କୁକୁରମାନଙ୍କଠାରୁ ସାବଧାନ। ଆଜିର ସମୟରେ ଲୋକମାନେ ସେମାନଙ୍କ ସେବା କାର୍ଯ୍ୟରେ ଆଉ କ୍ରୁଶ ଇଚ୍ଛା କରୁନାହାନ୍ତି। ତାଡ଼ନା ନାହିଁ, ଦୁଃଖ ନାହିଁ, କ୍ଲେଶ ନାହିଁ, ସମସ୍ୟା ନାହିଁ, ଅଭାବ ନାହିଁ, ରୋଗ ନାହିଁ, କିଛି ନାହିଁ। ସେମାନଙ୍କ ପାଖରେ ଏ ପ୍ରକାର ଏକ ଯୀଶୁ ଅଛନ୍ତି, ଯେଉଁ ଯୀଶୁଙ୍କ ପାଖରେ ଆସିଲେ ରୋଗ ରହିବ ନାହିଁ, ଦୁଃଖ ରହିବ ନାହିଁ, ସମସ୍ୟା ରହିବ ନାହିଁ, କଷ୍ଟ ରହିବ ନାହିଁ, କ୍ରୁଶ ରହିବ ନାହିଁ। ଅନେକ ତ କହି ପକାନ୍ତି, ତୁମେ ଦଶମାଂଶ ଦଉନଥିବାରୁ ତୁମ ରୋଗ ଛାଡ଼ୁନାହିଁ।
ତୁମର କଷ୍ଟ ଯାଉନାହିଁ, ଅଭାବ ଯାଉନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ କ୍ରୁଶରେ ହତ ସମ୍ରାଟକୁ ଗ୍ରହଣ କରିଛନ୍ତି, ଆପଣଙ୍କ ଜୀବନରେ କ୍ରୁଶ ପରମାନେଣ୍ଟଲି ରହିଥିବ। କ୍ରୁଶ ସହିତ ଆଗକୁ ବଢ଼ିବା ପାଇଁ ଡେଇଲି କ୍ରୁଶ ରହିଥିବ। କିନ୍ତୁ ଏହି କୁକୁରମାନେ ସେମାନେ କ'ଣ କରନ୍ତି? କ୍ରୁଶକୁ ଉପେକ୍ଷା କରନ୍ତି। ସେମାନଙ୍କଠାରୁ ସାବଧାନ ହେଇଥାନ୍ତୁ। ଯୀଶୁ କହୁଛନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କ୍ଲେଶ ରହିଥିବ, କିନ୍ତୁ ଯୀଶୁ ମଧ୍ୟ ଆପଣଙ୍କୁ ଛାଡ଼ିବେ ନାହିଁ, ଆପଣଙ୍କ ସହିତ ରହିଥିବେ। କୁକୁରମାନେ କିଏ? ଦ୍ୱିତୀୟ ସାମୁଏଲ 16 ପର୍ବ ତାର 9 ପଦ ପଢ଼ିଲେ ଆପଣ ଜାଣିପାରିବେ, ଯେଉଁମାନେ ଈଶ୍ୱରଙ୍କ ଅଭିଷିକ୍ତମାନଙ୍କ ବିରୁଦ୍ଧରେ ଠିଆ ହୁଅନ୍ତି, ଭୁକନ୍ତି, ବୋବାନ୍ତି, କାମୁଡ଼ିବାକୁ ଆସନ୍ତି, ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କୁ ଶସ୍ତାରେ ନେଇଯାଆନ୍ତି, ସେମାନଙ୍କୁ ବାଇବେଲ କୁକୁର ବୋଲି କୁହେ। ଅକାରଣରେ ଭାବନ୍ତି ପ୍ରଭୁଙ୍କ ଦାସମାନଙ୍କ ପଛରେ କେହି ନାହାନ୍ତି, ଏମାନଙ୍କୁ କ'ଣ କଲେ କିଛି ହୁଏ ନାହିଁ। ସେଥିପାଇଁ ବେଳେବେଳେ କମିଟି ସେମାନଙ୍କୁ ନଚାଇବାକୁ ଚେଷ୍ଟା କରେ, ଅନୁଷ୍ଠାନ ନଚାଇବାକୁ ଚେଷ୍ଟା କରେ, ଲୋକମାନେ ସେମାନଙ୍କ ବିରୁଦ୍ଧରେ ଆସନ୍ତି। ବାଇବେଲ ସେମାନଙ୍କୁ କୁକୁର ବୋଲି କୁହେ। ଏ ପ୍ରକାର ଲୋକମାନଙ୍କ ସାବଧାନ ଥାଆନ୍ତୁ। ପ୍ରଭୁଙ୍କ ଦାସମାନଙ୍କ ପାଇଁ ପ୍ରାର୍ଥନା କରିବେ, ସାହାଯ୍ୟ କରିବେ, ଉତ୍ସାହିତ କରିବେ, ସେମାନଙ୍କୁ ତୋଳି ଧରିବେ ନା ସେମାନଙ୍କୁ ତଳେ ପକାଇବା ପାଇଁ ଆସିବେ? କୁକୁରମାନଙ୍କ ଠାରୁ ସାବଧାନ ହେଇଥାନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାଇବେଲ କୁକୁର କାହାକୁ କୁହେ? ମାଥିଉ ତାର 7 ପର୍ବ 6 ପଦ ପଢ଼ିଲେ ଜାଣିପାରିବେ, ଯେଉଁମାନେ ଛାଡ଼ିଥିବା ପାପକୁ ପୁଣି ଥରେ କରନ୍ତି, ବାନ୍ତି ଯାହା କରନ୍ତି ପୁଣି ତାକୁ ଖାଇବା ପାଇଁ ଯାଆନ୍ତି, କୁକୁର କୁହେ। ଅନେକ ଲୋକ ମନ୍ଦତା ଛାଡ଼ନ୍ତି, ପାପ ଛାଡ଼ନ୍ତି, ଦୁଷ୍ଟତା ଛାଡ଼ନ୍ତି, କିନ୍ତୁ ପୁଣି କ'ଣ କରିବା ପାଇଁ ଆଗକୁ ଆସନ୍ତି। ଆଉ ବାଇବଲ ସେମାନଙ୍କୁ କୁକୁର ବୋଲି କୁହେ। ଏ ପ୍ରକାର କୁକୁରମାନଙ୍କ ଠାରୁ ସାବଧାନ। ଅନେକ ଲୋକ କ'ଣ କରନ୍ତି? ଯେଉଁ ମନ୍ଦ କାର୍ଯ୍ୟ ଛାଡ଼ିଛନ୍ତି, ଯେଉଁ ପାପ ଛାଡ଼ିଛନ୍ତି, ତାକୁ ପୁଣି ଥରେ କରିବା ପାଇଁ ବାହାରି ଆସିଛନ୍ତି। ସେମାନେ ଛାଡ଼ିଲେ ତ ଛାଡ଼ିଲେ, ବାନ୍ତି ତ କଲେ, ସେ ବାନ୍ତି କଲା ବିଷୟକୁ ପୁଣି ଚାଟିବା ପାଇଁ କାହିଁକି ଯାଉଛନ୍ତି? କୁକୁର କ'ଣ କରେ? ସେ ବାନ୍ତି କରେ, ପୁଣି ମନେ ପଡ଼ିଲେ ପୁଣି ଖାଇବାକୁ ଆସେ ସେ। ଅନେକ ଲୋକ କ'ଣ କରନ୍ତି? ପାପ ଛାଡ଼ନ୍ତି, ମନ୍ଦତା ଛାଡ଼ନ୍ତି, ଦୁଷ୍ଟତା ଛାଡ଼ନ୍ତି, ପୁଣି ସୁଯୋଗ ପାଇଲେ କରିବା ପାଇଁ ଆସନ୍ତି। ସାବଧାନ, ସାବଧାନ, ସାବଧାନ। ବାଇବେଲ କ'ଣ କହୁଛି? ପ୍ରକାଶିତ ବାକ୍ୟ ତାର 22 ପର୍ବ 15 ପଦ, କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ। ଲେଖାଯାଉଛି କୁକୁରମାନେ। ମୁଁ ଯେଉଁମାନଙ୍କୁ କହିଲି କୁକୁର ବୋଲି, କି କୁକୁରମାନେ କେଉଁମାନେ? ଯେଉଁମାନେ ଭ୍ରାନ୍ତ ଶିକ୍ଷା ଦିଅନ୍ତି, ଯେଉଁମାନେ ପେଟୁକ, ଯେଉଁମାନେ ସମଲିଙ୍ଗୀ, ଯେଉଁମାନେ କ୍ରୁଶର ଶତ୍ରୁ, ପ୍ରଭୁଙ୍କ ଅଭିଷିକ୍ତ ଦାସମାନଙ୍କ ବିରୁଦ୍ଧରେ ଆସନ୍ତି, ଛାଡ଼ିଥିବା ବିଷୟକୁ ପୁଣି କରିବା ପାଇଁ ଯାଆନ୍ତି, ଏମାନେ ସବୁ କୁକୁର ଗୁଡ଼ାକ। ଏମାନେ ସାବଧାନ, କାରଣ ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏମାନେ ବାହାରେ ରହିବେ। ଏଇ କୁକୁରମାନେ ବାହାରେ ରହିବେ। ଏଇଟା ପଢ଼ି ଲୋକ ଭାବୁଛନ୍ତି, ଆଜ୍ଞା କୁକୁରମାନେ କ'ଣ ସ୍ୱର୍ଗକୁ ଯିବେ ନାହିଁ? ମୋର କୁକୁର ଆଜ୍ଞା, ମୁଁ ତାକୁ ଏତେ ଗେଲରେ ପାଳିଛି। ଅନେକଙ୍କୁ ଦେଖିବେ ପ୍ରିୟ ଭାଇ ଭଉଣୀମାନେ, ଯେତିକି ପଇସା କୁକୁର ପଛରେ ଖର୍ଚ୍ଚ କରୁଛନ୍ତି, ସେତିକି ପଇସା ଯଦି ଗୋଟେ ପିଲାକୁ ସ୍ପନ୍ସର କରିଥାନ୍ତେ, ତା ଜୀବନ ବଦଳି ଯାଇଥାନ୍ତା। ବାପା ମା ଦେହ ଖରାପ ହେଲେ ମେଡ଼ିକାଲ ନିଅନ୍ତି ନାହିଁ, କିନ୍ତୁ କୁକୁରକୁ ଟିକେ ଦେହ ଖରାପ ହେଲେ ଧାଇଁକି ଦୌଡ଼ନ୍ତି ସେମାନେ। କୁକୁରକୁ ଦିନ ରାତି ଝାଡ଼ା ପରିସ୍ରା କରିବାକୁ ନିଅନ୍ତି, କିନ୍ତୁ ପରିବାରରେ ବାପା ମା ବିଛଣାରେ ଥାନ୍ତି, ହାତ ଧରି ବାଥରୁମକୁ ନିଅନ୍ତି ନାହିଁ। ଦୁଃଖ ଲାଗେ, ଦୁଃଖ ଲାଗେ। ଏନିମାଲ ଲଭର୍ସ ହୁଅନ୍ତୁ, କିନ୍ତୁ ମାନବିକତା ବି ରକ୍ଷା କରନ୍ତୁ, ମଣିଷ ହୃଦୟ ରଖନ୍ତୁ। ମୁଁ ମନା କରୁନି କୁକୁର ରଖିବା ପାଇଁ, ରଖନ୍ତୁ, ପ୍ରେମ ଦେଖାନ୍ତୁ, ଯତ୍ନ ନିଅନ୍ତୁ, ଯତ୍ନ ନିଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଦୟା କରନ୍ତୁ, କୁକୁରମାନଙ୍କ ଠାରୁ ସାବଧାନ, ସତର୍କ ହେଇ ରୁହନ୍ତୁ, ସାବଧାନ ହେଇକି ରୁହନ୍ତୁ, ନହେଲେ କାମୁଡ଼ିବେ ଆପଣମାନେ। ସେ ଦଳ ଭିତରେ ଆପଣ ପଶନ୍ତୁ ନାହିଁ, ବାହାରେ ରୁହନ୍ତୁ। ଆଉ ବିଶେଷ କରି କୁକୁରମାନଙ୍କୁ କ'ଣ ଗୋଟେ ହାଡ଼ ମିଳିଗଲା ମାନେ ସେ ଚୁପ୍ ହେଇଯିବ। ଅନେକଙ୍କୁ ପଦବୀ ଅନୁଷ୍ଠାନରେ ଟିକେ ମିଳିଗଲା, ଚର୍ଚ୍ଚରେ ଦାୟିତ୍ୱ ମିଳିଗଲା, କୋଉ ସଂସ୍ଥାରେ ଟିକେ ଦାୟିତ୍ୱ, ସେମାନେ ଚୁପ୍। ଦାୟିତ୍ୱ ନ ମିଳିଲେ କାମୁଡ଼ିବାକୁ ଆସିବେ, ବୋବେଇବାକୁ ଆସିବେ ସେମାନେ। ସାବଧାନ ଥାନ୍ତୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟ ବୁଝିବା ପାଇଁ। କୁକୁରମାନଙ୍କ ଠାରୁ ସାବଧାନ। ଏଇଥିପାଇଁ ଫିଲିପ୍ପୀୟ ମଣ୍ଡଳୀ ଲୋକମାନଙ୍କୁ ସାଧୁ ପାଉଲ ମଣ୍ଡଳୀକୁ କହୁଛନ୍ତି ଯେ ମଣ୍ଡଳୀ ସାମ୍ନାରେ ଲଗାଅ, କୁକୁର ପ୍ରତି ସାବଧାନ। ଯଦି ଫିଲିପ୍ପୀୟ ମଣ୍ଡଳୀ ସାମ୍ନାରେ କ'ଣ ଲଗାଯାଇଥାନ୍ତା, କ'ଣ ଲେଖାଯାଇଥାନ୍ତା? ବିୱେୟାର ଅଫ୍ ଡଗ୍ସ। ଆଜି ମଣ୍ଡଳୀ ସାମ୍ନାରେ ମଧ୍ୟ ଲେଖାଯିବା ଦରକାର ଅଛି, କୁକୁରମାନଙ୍କ ଠାରୁ ସାବଧାନ, ସେମାନେ ଅସ୍ଥିର କରନ୍ତି, ବୋବାନ୍ତି, ପାଟିତୁଣ୍ଡ କରନ୍ତି, ଅଶାନ୍ତି ସୃଷ୍ଟି କରନ୍ତି, ସାବଧାନ ରହିବା ଦରକାର। ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା କରିବା। ପିତା, ଆଜିର ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, କୁକୁରମାନଙ୍କ ଠାରୁ ସାବଧାନ ହେବା ପାଇଁ ଅନୁଗ୍ରହ କର। ଯଦି ଆମର ଜୀବନରେ ମଧ୍ୟ ଏ ପ୍ରକାର କୌଣସି ଗୁଣ ଅଛି ପ୍ରଭୁ, ଯାହା କୁକୁର ଠାରୁ ଦେଖାଯାଉଛି, ତା ଆମଠାରୁ ନଥାଉ ପ୍ରଭୁ, ସେପରି ଆମେ ସ୍ୱର୍ଗ ରାଜ୍ୟରୁ ବଞ୍ଚିତ ନ ହଉ। ପ୍ରତ୍ୟେକଙ୍କୁ ଦୟା କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍।
ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ବିଶ୍ୱାସ କରେ ଆଜିର ବାକ୍ୟ ଦ୍ୱାରା ଉପକୃତ ହେଇଛନ୍ତି। ପ୍ରିୟ ବନ୍ଧୁ, ଏହା କାହାକୁ ଉପେକ୍ଷା କରିବା ପାଇଁ, କାହାର ବିରୁଦ୍ଧରେ କହିବା ପାଇଁ ନୁହେଁ, କିନ୍ତୁ ବାକ୍ୟ ଦ୍ୱାରା ସଚେତନ କରିବା ପାଇଁ। କାରଣ କୁକୁରମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରଭୁ ଆଜିର ବାକ୍ୟ ଦ୍ୱାରା ଆପଣମାନଙ୍କ ସହିତ କଥା ହେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସମସ୍ତଙ୍କୁ ନମସ୍କାର ଜଣାଉଛି। ଆସନ୍ତାକାଲି ପୁଣି ଥରେ ପ୍ରଭୁ ସୁଯୋଗ ଦେଲେ ସାକ୍ଷାତ ହେଇପାରିବା ନୂଆ ସକାଳ ଆଶାରେ।